କଥା ଦେଇ କଥା ରଖିଲେ 5ଟି ସଚିବ। ନବୀନ ସରକାରଙ୍କୁ ଅଞ୍ଚଳବାସୀ ଦେଲେ କୃତଜ୍ଞତା। ଉପାନ୍ତ ଅଞ୍ଚଳ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରେ ପହଞ୍ଚିଛି ବିକାଶର ଧାରା। କଥା ଦେଇ କଥା ରଖିଲେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ। ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଓ ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଦେଲେ ଅନୁଦାନ। ବ୍ଲକ ନିମନ୍ତେ 2 କୋଟି 38 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଆର୍ ଉଦୟଗିରି ବ୍ଲକ ସମସ୍ତ ଦଳିତ ସମାଜ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ 2 ଦିନିଆ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ଆର୍ ଉଦୟଗିରି ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରର ସମସ୍ୟା ସମ୍ପର୍କରେ ଶ୍ରୀ ପାଣ୍ଡିଆନଙ୍କୁ ଲିଖିତ ଅଭିଯୋଗ କରିଥିଲେ ବ୍ଲକର ଅଞ୍ଚଳବାସୀ। ବ୍ଲକର ବିଭିନ୍ନ ପ୍ରକାରର ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଶ୍ରୀ ପାଣ୍ଡିଆନ। ହେଲେ ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଏବଂ ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି 38 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇ ଗୋଷ୍ଠୀଗତ ସମସ୍ୟାର ସମାଧାନ କରିଛନ୍ତି 5ଟି ସଚିବ ଶ୍ରୀ ପାଣ୍ଡିଆନ। ତେଣୁ ଆଜି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ସମ୍ମୁଖରେ ଜାତି ଧର୍ମ ନିର୍ବିଶେଷରେ ଦଳିତ ସମାଜର ବୈଠକ ଅନୁଷ୍ଠିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ଭୀମ ପାଇକ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଏସଡିସି ମେମ୍ବରଗଣ, ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସହ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ପତି ହିସାବରେ ଆମର ସବୁ ବ୍ଲକରେ ଏ ପ୍ରକାର ପ୍ରସ୍ତୁତି ବୈଠକ କରାଯାଇଥିଲା। ମାନ୍ୟବର ଆଦର୍ଶର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଗଜପତି ଜିଲ୍ଲାକୁ ଯୋଗାଇଛନ୍ତି, ପ୍ରତ୍ୟେକ ବ୍ଲକ ଯେଉଁ ଆଲଟମେଣ୍ଟ ଯୋଗାଇଛନ୍ତି, ସେ ଆଲଟମେଣ୍ଟର ଗୋଟେ ପ୍ରସ୍ତୁତି ବୈଠକ କରାହେଉଛି। ଯେମିତି ସେ ବୈଠକର, ଏଇ ବୈଠକ କରିବା ଉଦ୍ଦେଶ୍ୟ ହେଲା ଯେ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଭାବରେ କାମଟା ହେବା ଦରକାର। ପ୍ରତି ପଞ୍ଚାୟତରେ ଆମର ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଦେଖୁଛନ୍ତି, ବ୍ଲକ ସଭାପତି ଏବଂ ଆମର ବିଜୁ ଜନତା ଦଳର କର୍ମୀ ସମସ୍ତେ ଏବଂ ଜିଲ୍ଲା ପରିଷଦ ମେମ୍ବର ଯମୁନା ଦଳବେହେରା, ସେ ସମସ୍ତେ ଏଇ ଗୋଷ୍ଠୀ ଏକତ୍ରିତ ହେଇ କାମଟା ଠିକ୍ ସେ ରୂପାୟନ କିଭଳି ହେବ, ଏଇଟା ତା'ର ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆ ଭିତରେ କୌଣସି ଖିଲାପ କରିବା ପାଇଁ ମୁଁ ଚାହୁଁନି କି ଆମର କର୍ମୀ ମଧ୍ୟ ଚାହୁଁନାହାନ୍ତି। ସ୍ୱଚ୍ଛ ଶାସନ, ସ୍ୱଚ୍ଛ କାମ ଆମେ ଏଇଟା ଚାହୁଁଛୁ। ଆଜି ଯଦି ଆର ଉଦୟଗିରି ବ୍ଲକ କଥା ଯଦି କହିବି, ଯମୁନା ଦଳବେହେରା ପ୍ରଥମର ଯେଉଁ ଜିଲ୍ଲା ପରିଷଦ ମେମ୍ବର ହେଲା ଏବଂ ଆମର ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଆଜି ବ୍ଲକରେ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ହେଇପାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆର ଉଦୟଗିରି ବ୍ଲକର ଗୋଟେ ସ୍ୱଚ୍ଛ ଶାସନରେ ଆଜି ଯେତେବେଳେ 25 ବର୍ଷକୁ ଏଇଠି ବିଜୁ ଜନତା ଦଳ ଏଇ ବ୍ଲକ ଦଖଲ କଲା, ସେଇ ବ୍ଲକରେ ଏଇଟା ଆଶୀର୍ବାଦ ସ୍ୱରୂପ ଆଜି ଆମକୁ ପ୍ରାପ୍ତ ହେଲା ଯେଉଁ ଆଲଟମେଣ୍ଟ। ଏଠି ଯମୁନା ଦଳବେହେରା ହେଉଛି ପ୍ରଥମ ଜିନିଷ। ଦେଖନ୍ତୁ, ଯଦି ଜଣେ ଠିକ୍ସେ କାମ କରିବ, ଠିକ୍ସେ ଅନୁଦାନ ଆସିବ, ସେଥିରେ କହିବାର ନାହିଁ। ଆମେ ଏଇଠି ନଳି ଗୁଳି ଦେଖିକିରି, ବନ୍ଧୁକ ଦେଖିକିରି ଭୋଟ ମାଗୁନୁ ଲୋକକୁ। ଆମେ ବିକାଶର ଧାରା ନେବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକ ଭୋଟ ଦେବେ କି ନାହିଁ ସେଇଟା ସମୟ କହିବ। ମୁଁ କେବେ ଦାଦାଗିରି ଦେଖେଇକି ଭୋଟ ନେଇନି, ଆପଣମାନେ ଜାଣିଛନ୍ତି। ମୋର ତ ଉଦୟଗିରି ମାଟି ନା, ଆପଣ ଜାଣିଛନ୍ତି। ମୁଁ ନଳି ଗୋଳି ବନ୍ଧୁକ ଦେଖେଇବା ଲୋକ ନାହିଁ। ଆମେ ଲୋକର କାମ କରିବୁ, ଭୋଟ ଦେଲେ ସେଇ ଲୋକ ହିଁ ଜିତିବ। ଆଜ୍ଞା, ମୁଁ ଜଣେ ଜଗବନ୍ଧୁ ଦାସ ବ୍ରାହ୍ମଣ ଲୋକ, ଯମୁନା ଦଳବେହେରା ଜଣେ ଆଦିବାସୀ ଲୋକ, କିନ୍ତୁ ସେଇ ଲୋକ ଆଜି ଯଦି ବିଜୁ ଜନତା ଦଳରେ ଜିତିଲା, ଏଠି ଜେନେରାଲ ଫେନେରାଲ ନାହିଁ, ସ୍ୱଚ୍ଛ ଶାସନ, ସମସ୍ତଙ୍କୁ ପଇସା ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଖୁସିରେ ଏ ଅନୁଦାନ ଯୋଗାଇଛନ୍ତି, ଏଇଟା ନୋ ଡାଉଟ୍।
ନାରାୟଣ ଶବର, ରାଉଦଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ଯେଉଁ ମିଳନ ଆପଣମାନେ ଦେଖୁଛନ୍ତି, ବହୁତ ଆମେ ଖୁସି ଅଛୁ। ତେଣୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସ୍ୱତନ୍ତ୍ର ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ଅତନୁ ସବ୍ୟସାଚୀ ନାୟକ ସାର୍, ଯିଏକି ଆମ ଗଜପତି ଜିଲ୍ଲାର ଅବଜର୍ଭର ଅଛନ୍ତି, ତାଙ୍କୁ ଆମେ ରାଉଦଗିରି ପଞ୍ଚାୟତ ସମିତି ତରଫରୁ ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆପଣମାନେ ଭଲରେ ଜାଣିଛନ୍ତି ଯେ ଗତ ଦିନରେ ଆମର 5ଟି ସଚିବ ଯିଏକି ଭି.କେ. ପାଣ୍ଡିଆନ 2 ଦିନିଆ ଗସ୍ତରେ ଆମ ଗଜପତି ଜିଲ୍ଲାକୁ ଆସିଥିଲେ ଏବଂ ଗଜପତି ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚ କିମ୍ବା ବିଭିନ୍ନ ପ୍ରକାର ମନ୍ଦିର କିମ୍ବା ବିଭିନ୍ନ ପ୍ରକାର ସାମୂହିକ କୋଠଘର ଯେଉଁ ଆବଶ୍ୟକତା ଥିଲା, ତା'ର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଚିନ୍ତାଧାରା ଏବଂ ତାଙ୍କ ଯେଉଁ ପ୍ରତିଶ୍ରୁତି ଆମ ତରଫରୁ ନେଇଥିଲେ, ନିଶ୍ଚିତ ଭାବରେ ସେଇ ଯେଉଁ ଆସିଥିଲେ ତାଙ୍କର ଉଦ୍ଦେଶ୍ୟ ଥିଲା ଗଜପତି ଜିଲ୍ଲାର ବିକାଶ କରିବା ପାଇଁ।
ତେଣୁ ସେ ବିକାଶ ଧାରାରେ ଆଜି ରାଉଦଗିରି ପଞ୍ଚାୟତ ସମିତିକୁ 2 କୋଟି 38 ଲକ୍ଷ ଟଙ୍କା ଆମର ଯେଉଁ ସାମୂହିକ ବିକାଶ କରିବା ପାଇଁ ଯେଉଁ ଟଙ୍କା ଦେଇଛନ୍ତି, ଅର୍ଥ ମଞ୍ଜୁର ଯେଉଁ କରିଛନ୍ତି, ତେଣୁ ଆମେ ସମସ୍ତ ରାଉଦଗିରି ପଞ୍ଚାୟତ ସମିତିର 17 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମୋ ତରଫରୁ ଏବଂ ଗଜପତି ଜିଲ୍ଲାର ବିଜେଡ଼ି ସଭାପତି ଏବଂ ବ୍ଲକ ସଭାପତି ଏବଂ ମୋର ସରପଞ୍ଚ, ସମିତି ସଭ୍ୟ ଏବଂ SDC member ଉଭୟ ଏବଂ ସମସ୍ତ ମଣ୍ଡଳୀର ଯେଉଁ ଚାଳକ ଆଉ ବିଭିନ୍ନ ପ୍ରକାର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ତରଫରୁ ଅଶେଷ ଧନ୍ୟବାଦ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5ଟି ସଚିବ ଭି କେ ପାଣ୍ଡିଆନ ମହୋଦୟକୁ ଆମେ ଏଇ ଯେଉଁ ଚର୍ଚ୍ଚ, କିଛି ଚର୍ଚ୍ଚ ଆଉ କିଛି ମନ୍ଦିର ପାଇଁ ଯେଉଁ ଆମେ ଯେଉଁ ଦେଇଥିଲୁ ତାର ପୁନରାବୃତ୍ତି ପାଇଁ ବୋଲି, ରିନୋଭେସନ୍ ପାଇଁ ବୋଲି, ସେଇଥିପାଇଁ ବୋଲି ସେ ଆମକୁ ଅନୁମୋଦନ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଆଉ 5ଟି ସଚିବଙ୍କୁ ଧନ୍ୟବାଦ ଦେବୁ ବୋଲି ସେଥିପାଇଁ ଆମର ଏଇ ଲୋକମାନଙ୍କୁ ଆମେ ଏକାଠି କରିଥିଲୁ। 38 ଲକ୍ଷ ଟଙ୍କା ଆମ ବ୍ଲକକୁ ଦେଇଛନ୍ତି, ସେଇଥିପାଇଁ ବୋଲି ଆମେ ଆଉଥରେ ଧନ୍ୟବାଦ ଦେଉଛୁ। ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଭି କେ ପାଣ୍ଡିଆନ ମହୋଦୟ, ଆମର ମନ୍ତ୍ରୀ ଆମର ଯିଏକି ଅଛନ୍ତି ଅତନୁ ସବ୍ୟସାଚୀ ମହୋଦୟଙ୍କୁ, ଆମେ ତାପରେ ଆମର ଜିଲ୍ଲା ସଭାପତି ମହୋଦୟଙ୍କୁ, ଚେୟାରମ୍ୟାନ୍ ମହୋଦୟଙ୍କୁ, ବୁଝିଲେ, ସମିତି ସଭ୍ୟ, ମୋର କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପାଳକ ବି ରଣଜିତ, ଖ୍ରୀଷ୍ଟପୁର ସମାଜର ଚର୍ଚ୍ଚ ସଭାପତି। ଆଜି ଆମେ ଏଠାରେ ଆର୍ ଉଦୟଗିରି ବ୍ଲକ, ଗଜପତି ଜିଲ୍ଲାର ଆମର ପ୍ରତ୍ୟେକ ପଞ୍ଚାୟତରେ ବସବାସ କରୁଥିବା ସର୍ବଧର୍ମ ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ଭାଇ ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ, 5ଟି ସଚିବ ତଥା ବବି ଦାସ, ପୁଣି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ପୁଣି ଭୀମ ପାଇକ ବ୍ଲକ ସଭାପତି ସାର୍ମାନଙ୍କ ସହାୟତାରେ ଆଜି ଆମମାନଙ୍କ ପାଇଁ ଚର୍ଚ୍ଚ ଗୃହ ନିର୍ମାଣ ପାଇଁ, ମନ୍ଦିର ନିର୍ମାଣ ପାଇଁ ସହାୟତା ମିଳିଛି। ବିଶେଷ କରି ଆମ ଚର୍ଚ୍ଚକୁ ମଧ୍ୟ ସହାୟତା ମିଳିଥିବାରୁ ମୁଁ ବିଶେଷ ବିଶେଷ ବିଜେଡ଼ି ସରକାରଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।